ସମସ୍ତ ଦର୍ଶକ ବନ୍ଧୁମାନକେ ଜୁହାର। ଆଜି ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଭିଡ଼ିଓଟେ ଯେନ୍ଟାକି ଆନିକରି ଆସିଛେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆଜି ଗୋଟେ ଛେଲି ବଜାରକେ ଆସିଛେ। ଇ ବଜାରରେ ବହୁତ କମ୍ ରେଟ୍ରେ ମିଲ୍ସି ବୋଲିକରି ମୁଇଁ ଯେନ୍ଟାକି ଶୁଣିଛେଁ, ସେଥିର୍ଲାଗି ଆଜି ମୁଇଁ ଇ ବଜାରକେ ଆସିଛେଁ। ଏଇଟା ଯେନ୍ଟାକି ହଉଛେ, ଆପଣମାନେ ଦେଖିପାରୁଥିବେ, ଇ ବଜାର ହଉଛେ ଶୁକ୍ରବାର ବଜାର, ଯେନ୍ଟାକି କଲାହାଣ୍ଡି ଡିଷ୍ଟ୍ରିକ୍ଟର ଜୋରାଡବରା ଛକ୍ ଠାରେ ଏଇ ବଜାରଟା ଯେନ୍ଟାକି ରହିଛେ। ବହୁତ ବଡ଼ ବଜାରଟେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ। ଓ ବହୁତ କମ୍ ରେଟ୍ରେ ବି ଇ ବଜାରରେ ଆପଣମାନେ ଛେଲ୍, ମେଲଛା, କଷି ଆପଣମାନେ ପାଇପାରବେ। ଆଉ ଇ ବଜାରରେ ଆପଣମାନେ ଦେଶୀ ପାଇପାରବେ, ବିଦେଶୀ, ହାଇବ୍ରିଡ଼ ଆପଣମାନେ ବହୁତ କମ୍ ରେଟ୍ରେ ପାଇପାରବେ। ଦର୍ଶକ ବନ୍ଧୁ, ମୁଇଁ ଆଜି ଇ ବଜାରକେ ଆସିଛେଁ। ଯେହେତୁ ବଜାରକେ ଆସିଛେଁ ବୋଲେ ପଚରାଇ ଦେଖମା ମେଲଛା ମାନଙ୍କର ରେଟ୍ କାଣା ଲାଗିଛେ ଓ କିନ୍ ମେଲଛା କେତେ ଟଙ୍କା, କେନ୍ଟା କେତେ ଟଙ୍କା ବୋଲୁଛନ୍, ମୁଇଁ ଆପଣଙ୍କର ସାମନେ ପଚେଇ କରି ଦେଖାମି। ଯଦି ଆପଣମାନେ ବି ଦର୍ଶକ ବନ୍ଧୁ ଯଦି ଛେଲ୍ ମେଲଛା କିଣବାକେ ଚାହୁଁଛନ୍, ଯଦି ଦରକାର ଅଛେ କିମ୍ବା ଭୋଜି ଅଛେ ବୋଲେ ବି ଆପଣମାନେ ଆରାମସେ ଆମର ଶୁକ୍ରବାର ବଜାର ଜୋରାଡବରା ଛକ୍କେ ଆସିକରି ଆପଣମାନେ ମେଲଛା କିଣିକରି ନେଇକରି ଯାଇକରି ଭୋଜି କରିପାରିବେ। ଓଜା, ଧଳା ମେଲଛା କେତେ ଟଙ୍କା ପଡ଼ୁଛେ ଆରୁ କଲିଆ ମେଲଛା କେତେ ଟଙ୍କା?
ଧଳା ମେଲଛା 30,000 ହେଲେ ଦେମି ବୋଲଛେଁ, ଆରୁ କଲା ମେଲଛାକେ ଟଙ୍କା 20,000 ହେଲେ ଦେମି ବୋଲଛେଁ।
ଲୋକମାନେ କହେସନ୍ ଯେ ପୁରା ଶୁକ୍ରବାର ବଜାରରେ କମ୍ ରେଟ୍ ନାଇଁ ମିଲୁଛେ ବୋଲିକରି, ସେଥିର୍ଲାଗି ମୁଇଁ ଆଇଛେଁ। ଅଜା, କେନ୍ତା ଅଧିକ ରେଟ୍ ଚାଲିଛେ ତମର ବଜାରରେ?
ରେଟ୍ ତ ଅଜା ଜୋ ନି ଚାଲବାର୍ ହୋ, ଲେକିନ୍ ନେବ ବୋଲେ 2-4 ହଜାର କମେଇ କରିଦେମି। ଯେତେ ବୋଇଲାର ହେତେ ଆର୍ ଧରେଇ ଦେବ କେନୁ।
ହଁ, ଠିକ୍ ଅଛି ଅଜା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଉ ମୁଇଁ ଆପଣଙ୍କର ସାମନେ ଆଉ ପଟେ ଛେଲ୍ର ରେଟ୍ ପଚରାମା ଯେ କେତେ ଟଙ୍କା କାଣା ବୋଲୁଛନ୍। ଏବେ ମୁଇଁ ପଚରାମି, ଏବେ ଆପଣମାନେ ଦେଖିଥିବେ। ଏବେ ଯେନ୍ଟାକି ଛୋଟଟା ପେଠି ପଟିକର ରେଟ୍ ପଚରାମା, କେନ୍ଟା କେତେ ଟଙ୍କା, କେତେ ଟଙ୍କା ବୋଲୁଛନ୍ ଓ କେତେ ଟଙ୍କା ହେଲେ ଦେବେ ଯେ।
तीन महीने के नहीं मिले। दिनेश चीनी की मांग, दिनेश चीनी की मांग।